ରାଜ୍ୟସଭା ନିର୍ବାଚନ ପାଇଁ ଆଜି ହେବ ନାମାଙ୍କନ ଦାଖଲ। ଆଉ ନାମାଙ୍କନ ଭରିବେ ରାଜ୍ୟ ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାର। ବିଜେଡିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ସଂତୃପ୍ତ ମିଶ୍ର। ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଭାବେ ଡାକ୍ତର ଦତ୍ତେଶ୍ୱର ହୋତା ମଧ୍ୟ ନାମାଙ୍କନ ଭରିବେ। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ ଦିଲ୍ଲୀପ ରାୟ। ତେବେ ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସମସ୍ତ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ଦାଖଲ କରିବେ। ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ 5 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ବିଜେପିରୁ 2 ଏବଂ ବିଜେଡିରୁ ଜଣେ ପ୍ରାର୍ଥୀ ରାଜ୍ୟସଭା ଯିବା ନିଶ୍ଚିତ ଥିବାବେଳେ ଚତୁର୍ଥ ଆସନ ପାଇଁ ଲଢ଼େଇ ହେବ। ତେବେ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେବ, କାହିଁକିନା ଚତୁର୍ଥ ଆସନ ପାଇଁ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଥିଲେ ବି କ୍ରସ୍ ଭୋଟିଂର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏନେଇକି ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ିଗଲେଣି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଇଏ ବର୍ତ୍ତମାନ ଆଜି 5 ପ୍ରାର୍ଥୀ ନାମାଙ୍କନ ଭରିବେ, ସମୟ କ'ଣ ରହିଛି ଜଣାପଡ଼ିଲାଣି କି କୋଉ ପ୍ରାର୍ଥୀ କେତେବେଳେ ନାମାଙ୍କନ ଭରିବେ?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି କି 11:30ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନାମାଙ୍କନ ଭରିବେ। 11:40 ସମୟ ଧାର୍ଯ୍ୟ ବା ସମୟ ଦେଇଛି ବିଜୁ ଜନତା ଦଳ ଏବଂ ଦିଲ୍ଲୀପ ରାୟ 12:30ରେ ନାମାଙ୍କନ ଭରିବେ। ଏଇଭଳି ସମୟ ବର୍ତ୍ତମାନ ରହିଛି, ଅର୍ଥାତ୍ ପୂର୍ବାହ୍ନ 1 ପୂର୍ବରୁ ସବୁ ନାମାଙ୍କନ ପ୍ରୋସେସ୍ ସରିଥିବ ବୋଲି ମଧ୍ୟ ବର୍ତ୍ତମାନ ଯଦି ସବୁକିଛି ଠିକ୍ଠାକ୍ ଚାଲେ, କାରଣ ଆଜି ମଧ୍ୟ ଶେଷ ତାରିଖ ନାମାଙ୍କନର। 4ଟି ଆସନ ପାଇଁ 5 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଉଛନ୍ତି। ହୁଏତ ଏଇ 5 ଜଣଙ୍କ ବାଦ ପୂର୍ବରୁ ମଧ୍ୟ କିଛି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିଛନ୍ତି, କୌଣସି ଦଳର ସମର୍ଥିତ ପ୍ରାର୍ଥୀ ନୁହେଁ, କିନ୍ତୁ ଆଜି ମଧ୍ୟ ଅନ୍ୟ କୌଣସି ପ୍ରାର୍ଥୀ ମଧ୍ୟ ନାମାଙ୍କନ ଯଦି ନ କରିବେ ସେ କଥା କୁହାଯାଇପାରିବ ନାହିଁ। କିନ୍ତୁ ଦଳୀୟ ସମର୍ଥିତ ପ୍ରାର୍ଥୀ ହିସାବରେ ମନମୋହନ ସାମଲ, ସୁଜିତ କୁମାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି, ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ ସମର୍ଥନ ଜଣାଇଛି। ଅନ୍ୟପଟେ ବିଜେଡ଼ିରୁ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା ଯେହେତୁ କଂଗ୍ରେସ ଏବଂ ବିଜେଡ଼ିର ମିଳିତ ପ୍ରାର୍ଥୀ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ 4 ଆସନ ପାଇଁ ଯଦି 4 ପ୍ରାର୍ଥୀ ଓହ୍ଲାଇଥାନ୍ତେ କିଛି ଅସୁବିଧା ନଥିଲା, କିନ୍ତୁ ଦିଲ୍ଲୀପ ରାୟ ମଇଦାନକୁ ଓହ୍ଲାଇଲା ପରେ ସବୁକିଛି ଗଣିତ ମଧ୍ୟ ଓଲଟ ପାଲଟ ହୋଇଛି, ଅର୍ଥାତ୍ ନିର୍ବାଚନ ହେବାକୁ ଯାଉଛି। ଆଉ ଆଜି ନାମାଙ୍କନ 9 ତାରିଖ ରହିଛି, ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ, ଆଉ 16 ତାରିଖ ନିର୍ବାଚନ ହେବ। ଯଦି କୌଣସି ପ୍ରାର୍ଥୀ ନାମାଙ୍କନ ଭରୁନାହାନ୍ତି ତାହେଲେ 16 ତାରିଖରେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିବ ଯେ ଚତୁର୍ଥ ଆସନ ପାଇଁ କିଏ ବାଜି ମାରିବ। ଚତୁର୍ଥ ଆସନ ପାଇଁ ମଇଦାନରେ ଦତ୍ତେଶ୍ୱର ହୋତା ରହିଛନ୍ତି। ଡାକ୍ତର ଦତ୍ତେଶ୍ୱର ହୋତା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନେକ ତାଙ୍କର ଦେଖିବେ ଗୋଟେ ଭୂମିକା ରହିଛି। ଅନ୍ୟପଟେ ଦିଲ୍ଲୀପ ରାୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଦୁଇ ଦୁଇ ଥର ଥିଲେ, ରାଜ୍ୟସଭାକୁ ଲଗାତାର ଯାଇଥିଲେ, ସେତେବେଳେ ମଧ୍ୟ 2002ରେ ସେ ଯେ ମଧ୍ୟ ଅପ୍ରତିଷ୍ଠିତ ଭାବେ ଜିତି ସମସ୍ତଙ୍କୁ ମଧ୍ୟ ଚକିତ ମଧ୍ୟ କରିଥିଲେ। ଏବେ ପୁନର୍ବାର ସେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଚତୁର୍ଥ ଆସନ ପାଇଁ ଏକ ପ୍ରକାର ଲଢ଼େଇ ସରଗରମ ହେବ ବା ଜୋରଦାର ଲଢ଼େଇ ହେବ ବୋଲି ଏବେଠୁ ମଧ୍ୟ ଆକଳନ କରାଯାଉଛି। ଆଉ ଦିଲ୍ଲୀପ ରାୟ ମଧ୍ୟ ଆରମ୍ଭ ତାଙ୍କର ଅପରେସନ ମଧ୍ୟ ଆରମ୍ଭ କରିଛନ୍ତି। ଗତକାଲି ଏନେଇ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ଭେଟିଛନ୍ତି। ହୁଏତ ଏହି ସାକ୍ଷାତକୁ କୌଣସି ରାଜନୈତିକ ସାକ୍ଷାତ ବୋଲି ଅରବିନ୍ଦ ମହାପାତ୍ର ମନା କରୁଥିଲେ ବି, ଯେହେତୁ ଦେଖିବେ ଦିଲ୍ଲୀପ ରାୟ ଯେଉଁଦିନ ଘୋଷଣା କଲେ ସେଇଦିନ ମଧ୍ୟ ସ୍ପଷ୍ଟ କଲେ 5 ତାରିଖ ନମିନେସନ୍ ଭରିବେ। ଆଉ ଦେଖିବେ ସମସ୍ତଙ୍କୁ ମଧ୍ୟ ସମସ୍ତ ଦଳର ମଧ୍ୟ ସହଯୋଗ ଲୋଡ଼ିବେ, କାରଣ ତାଙ୍କ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି ଆଉ ସେ କନଫିଡେଣ୍ଟ ରହୁଛନ୍ତି କି ଜିତିବେ ବୋଲି। କିନ୍ତୁ ବର୍ତ୍ତମାନ ସଂଖ୍ୟା ଖେଳରେ ଦେଖନ୍ତୁ ଆଗରେ ଅଛନ୍ତି ଦତ୍ତେଶ୍ୱର ହୋତା, କାରଣ ବିଜୁ ଜନତା ଦଳ ତାଙ୍କ ନାଁ ପ୍ରପୋଜ କଲା, କଂଗ୍ରେସ ସମର୍ଥନ ଦେଲା। ବର୍ତ୍ତମାନ ଯଦି ସଂଖ୍ୟା ଦେଖିବେ ତାଙ୍କ ପାଖରେ 35 ଭଳି ଆସନ ବର୍ତ୍ତମାନ ରହିଛି, 35 ସଦସ୍ୟଙ୍କ ସମର୍ଥନ ରହିଛି ଏବେ ସ୍ଥିତିରେ।
ନିଶ୍ଚିତ ଭାବରେ ଅଜେଶ, ଆଗାମୀ ଦିନ ଗୋଟାଏ ପୂର୍ବରୁ ସମସ୍ତ ପ୍ରାର୍ଥୀ ନାମାଙ୍କନ ଭରିବେ।
କିନ୍ତୁ ଯେତେବେଳେ ଆଗକୁ ଯେ ଏହା କ୍ରସ୍ ଭୋଟିଂ ନ
ବହୁତ ବହୁତ ଧନ୍ୟବାଦ ସୂଚନା ଦେଉଥିବାରୁ ଏବଂ ଲାଇଭ୍ରେ ଅଧିକ ଆଲୋଚନା କରୁଥିବାରୁ।